ଖବର ବାଜିଲା, ନଜର ପଡ଼ିଲା। କୋଇଡା ଅଞ୍ଚଳର ଦଳିତା ଗ୍ରାମରେ ସ୍ୱାମୀ ସ୍ତ୍ରୀର କଳହରେ ସ୍ତ୍ରୀକୁ ଠେଙ୍ଗାରେ ପିଟିପିଟି ସ୍ୱାମୀ ମାରିଦେବା ଘଟଣା ଆମେ ଗତ 12 ତାରିଖରେ ପ୍ରସାରଣ କରିଥିଲୁ। ହତ୍ୟାକାରୀ ସ୍ୱାମୀ ଏବେ ଜେଲରେ। ସେପଟେ ଭଗବାନଙ୍କ ଭରସାରେ ୭ଟି କୁନି ପିଲାଙ୍କ ଜୀବନ। ଖବର ପ୍ରସାରଣ ପରେ ଦଳିତ ଗାଁରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। ୭ଟି ଶିଶୁଙ୍କୁ ଉଦ୍ଧାର କରି ରାଉରକେଲା ଦିଶାକୁ ନେଇ ସେଠାରେ ରହି ପାଠ ପଢିବାର ସମସ୍ତ ବନ୍ଦୋବସ୍ତ କରାଯାଇଛି। ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକର ଦଳିତା ଗ୍ରାମରେ ପାରିବାରିକ କଳହ ଯୋଗୁଁ ସ୍ୱାମୀ ରମେଶ ମୁଣ୍ଡା ତାଙ୍କ ସ୍ତ୍ରୀକୁ ଠେଙ୍ଗାରେ ପିଟିପିଟି ନିର୍ମମ ଭାବେ ହତ୍ୟା କରିଥିଲେ। କୋଇଡା ପୋଲିସ ସାଇଣ୍ଟିଫିକ ଟିମ୍ ସହ ଘଟଣାର ତଦନ୍ତ କରି ସ୍ୱାମୀକୁ ଗିରଫ କରି ବଣାଇ କୋର୍ଟକୁ ପଠାଇ ଦେଇଥିଲେ। ଅନ୍ୟପଟେ ପରିବାରର ୭ଟି ନିଷ୍ପାପ କୁନି କୁନି ଶିଶୁ ଅସହାୟ ହୋଇ ଘରେ ପଡ଼ି ରହିଥିଲେ। ଖବର ପ୍ରସାରଣ ପରେ ତତ୍ପରତା ଦେଖାଇ ଶିଶୁ ସମନ୍ୱିତ ବିଭାଗର ଅଧିକାରୀ ଓ ସିଡବ୍ଲ୍ୟୁସିର ଅଧିକାରୀମାନେ ରାଉରକେଲାରୁ ଆସି ଦଳିତା ଗାଁରେ ପହଞ୍ଚି ଶିଶୁମାନଙ୍କର ତଦାରଖ କରି ନେଇଯାଇଛନ୍ତି। ରାଉରକେଲା ଦିଶା ଶିଶୁ ବିଭାଗକୁ ସେଠାରେ ଶିଶୁମାନଙ୍କୁ ରଖି ଯତ୍ନ ନେବା ସହିତ ସେମାନଙ୍କୁ ପାଠ ପଢ଼ାଇବେ ବୋଲି କହିଛନ୍ତି।
ଆମକୁ କାଲି ଖବର ଆସିଥିଲା, ICDSରୁ ଖବର ଆସିଥିଲା ଆଉ ସରପଞ୍ଚ ଆଜ୍ଞା ବି ଫୋନ୍ କରିଥିଲେ। ତା ଗୋଟେ ହତ୍ୟାକାଣ୍ଡ ହେଇଛି, ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଥିଲା। ତାଙ୍କ ଆରେଷ୍ଟ ହେଲା ପରେ ଛୁଆ 7ଟା ଅସହାୟ ହେଇଯାଇଥିଲେ, କିଏ ନଥିଲା ତାଙ୍କୁ ଦେଖଭାଲ କରିବାକୁ। ସେଥିପାଇଁ ଆମେ ଆସିଛୁ, ପିଲାକୁ ନେଇକି ଯାଉଛୁ, ତାଙ୍କୁ ଆମେ ଦିଶାରେ ରଖିବୁ ଓପନ୍ ସେଲ୍ଟରରେ, CWC produce କରି ତାପରେ ତାଙ୍କୁ ଥଇଥାନ ବ୍ୟବସ୍ଥା କରାହେବ।
ଆମେ ଦିଶାକୁ ଆମର ଯେଉଁ ଚାଇଲ୍ଡ ଲାଇନ୍ ଅଛି ତାକୁ ଫୋନ୍ କରିଥିଲୁ, ଆଉ ସାଙ୍ଗରେ ମଧ୍ୟ ମୁଁ ନେଇକି ଆସିଛି, ଆଉ ତାଙ୍କର ସାଙ୍ଗରେ ଆମେ ଛୁଆ ଗୁଡ଼ାକୁ ନେଇକି ଯାଉଛୁ। ଯେହେତୁ ସେଠି ଏଇଠି ଅବହେଳିତ ଅବସ୍ଥାରେ ରହିବା ଅପେକ୍ଷା ସେଠି ସେମାନେ ଭଲ ସେବା ଯତ୍ନ ରହିବେ, ପାଠ ବି ପଢ଼ିବେ, ଭଲ ପଢ଼ିବେ।
ଶିଶୁମାନଙ୍କୁ ନେବା ସମୟରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଲୁହଭରା ଆଖିରେ ଗ୍ରାମବାସୀ ଗାଡ଼ି ପାଖକୁ ଆସି ପିଲାମାନଙ୍କୁ ଭଲରେ ରହିବ ବୋଲି ବୁଝାଇଥିଲେ, କାରଣ ସେମାନଙ୍କ ପିଲାମାନଙ୍କ ସହ ଖେଳକୁଦ କରିବା ସହିତ ଗ୍ରାମର ଘରେ ଘରେ ଏଇ ପିଲାମାନେ ବେଶ ପରିଚିତ ଥିଲେ। କିନ୍ତୁ ବାପା ଓ ମା ଛେଉଣ୍ଡ ହେବା ପରେ ଏମାନଙ୍କୁ କିଏ ଦେଖିବ? ଯାହାପରେ ଚାଇଲ୍ଡ ଲାଇନକୁ ଦେଉଛୁ ବୋଲି କହିଛନ୍ତି। କୋଇଡ଼ାରୁ ଗଣେଶ ପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।